ଏବେ ଆଇପିଏଲ୍ର 14ତମ ସଂସ୍କରଣ। ପ୍ରସିଦ୍ଧ ଟୁର୍ଣ୍ଣାମେଣ୍ଟ କହିଲେ ଆଇପିଏଲ୍ ଠାରୁ ବୋଧେ ବିଶ୍ୱରେ ଆଉ ବଡ଼ ଟୁର୍ଣ୍ଣାମେଣ୍ଟ ହୋଇନାହିଁ, କାରଣ ଏଠାରେ ପ୍ରାୟ ପ୍ରତ୍ୟେକ କ୍ରିକେଟ ଖେଳୁଥିବା ଦେଶର ଖେଳାଳିମାନେ ଭାଗ ନେଇଥାନ୍ତି। କିନ୍ତୁ 2020ରୁ ଏଯାବତ୍ ଯେଉଁ ଗୋଟିଏ ଶବ୍ଦ ଆମ ସମସ୍ତଙ୍କ ସାମ୍ନାରେ ରହୁଛି, ତାହା ହେଉଛି ବାୟୋ ବବଲ୍। ବାୟୋ ବବଲ୍ କ'ଣ? ଏହି ବାୟୋ ବବଲ୍କୁ ନେଇ ଭାରତର କ୍ୟାପ୍ଟେନ୍ ବିରାଟ କୋହଲି ମଧ୍ୟ ଏହାର ନିୟମ ଆଉ ଢାଞ୍ଚା ପରିବର୍ତ୍ତନ କରିବା ପାଇଁ ଆବେଦନ କରିଥିବା ଜଣାପଡ଼ିଛି। କିଛି ଦିନ ତଳେ ଚେନ୍ନାଇ ସୁପର କିଙ୍ଗ ତରଫରୁ ଖେଳିବାକୁ ଯାଉଥିବା ଅଷ୍ଟ୍ରେଲିଆନ ବୋଲର ହାଜେଲଉଡ୍ ଏବେ ନିଜ ନାଁକୁ ଏହି ବାୟୋ ବବଲର କାରଣ ଦର୍ଶାଇ ପ୍ରତ୍ୟାହାର କରିଦେଇଛନ୍ତି। ସେ ଏହା କହିଛନ୍ତି କି 2 ମାସ ବାୟୋ ବବଲରେ କଟାଇବା ଅପେକ୍ଷା ସେ ନିଜ ଘରେ ପରିବାର ସହ ରହିବାକୁ ଅଧିକ ପସନ୍ଦ କରିବେ। ଦୀର୍ଘ 10ରୁ 12 ମାସ ଏହା ଭିତରେ ରହି ଯେଉଁ ତିକ୍ତ ଅନୁଭବ ହେଉଛି, ଏହାପରେ ଆଉ 2 ମାସ ସମ୍ଭବ ନୁହଁ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଏ ବାୟୋ ବବୁଲ କ'ଣ? କାହିଁକି ଖେଳାଳିମାନେ ଏହି ବାୟୋ ବବଲର ଢାଞ୍ଚା, ନୀତି ନିୟମକୁ ପସନ୍ଦ କରୁନାହାନ୍ତି, ଦୀର୍ଘ ଦିନ ବାୟୋ ବବଲ ଭିତରେ ରହି ଖେଳିବାକୁ ଚାହୁଁନାହାନ୍ତି? ଏ ସମ୍ବନ୍ଧରେ ତ ଜାଣିବା ନିହାତି ଦରକାର। ଗତ ଆଇପିଏଲ୍ 2020ରେ ଖେଳାଳିମାନେ ଖେଳି ତ ଥିଲେ, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ରହି, କରୋନା ମହାମାରୀଠୁ ଅନେକ ଦୂରରେ ରହି ଏମାନେ ମ୍ୟାଚ୍ ଖେଳିଥିଲେ। ଏବେ ଏହି 2020ରୁ 2021, ଏହାରି ଭିତରେ ବାୟୋବବଲର ଢାଞ୍ଚା କିନ୍ତୁ ପରିବର୍ତ୍ତନ ହୋଇନାହିଁ, ବରଂ ଆଗଠାରୁ ଏହା ଆହୁରି ଶକ୍ତ ହୋଇଯାଇଛି। ଆପଣମାନଙ୍କର ମନେ ଥିବ, ଇଂଲଣ୍ଡ ସହ ଭାରତ ଯେଉଁ ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲା, ଏହା ପରେ ପରେ ଭାରତ କ୍ରିକେଟ ଦଳର କ୍ୟାପ୍ଟେନ୍ ବିରାଟ କୋହଲି ଘରକୁ ଚାଲି ଆସିଥିଲେ। ପୁଣି ଥରେ ଆଇପିଏଲ୍ ଖେଳିବା ପାଇଁ ତାଙ୍କୁ କ୍ୱାରେଣ୍ଟାଇନ୍ ହେବାକୁ ପଡ଼ିବ, ପୁଣି ଏହି ବାୟୋବବଲର ବଳୟ ଭିତରକୁ ମଧ୍ୟ ଫେରିବାକୁ ପଡ଼ିବ। ବାୟୋବବଲ କହିଲେ ଆପଣ ଭାବନ୍ତୁ, ବବଲ ଗୋଟିଏ ଫୋଟକା ଭଳି, ଯେମିତି ଆମେ ପବନରେ ଅନେକ ଫୋଟକା ଉଡ଼ୁଥିବାର ଦେଖୁ, ଗୋଟିଏ ଗୋଲାକାର ପରିବେଶ ଯାହାର ଏପଟରୁ ସେପଟକୁ ଦେଖାଯାଏ। ସେମିତି ଯଦି ଆପଣ ଭାବିପାରିବେ, ଖେଳାଳି ରହୁଥିବା, ସପୋର୍ଟ ଷ୍ଟାଫ୍ ରହୁଥିବା ଠାରୁ ଆରମ୍ଭ କରି ଖେଳ ପଡ଼ିଆ ପର୍ଯ୍ୟନ୍ତ ଗୋଟିଏ ନିର୍ଦ୍ଦିଷ୍ଟ ସୁରକ୍ଷିତ ପରିବେଶ ବା ଏହାକୁ ଇକୋ ବବୁଲ ବୋଲି ମଧ୍ୟ କୁହାଯାଏ। ତ ଏମିତି ଏକ ପରିବେଶ ଯେଉଁଠିକୁ ଯେଉଁମାନଙ୍କ କୋଭିଡ଼ ନାହିଁ, ସେମାନେ କ୍ୱାରେଣ୍ଟିନରେ ସରିଲା ପରେ ଏହି ଜାଗା ଭିତରକୁ ଚାଲି ଆସନ୍ତି। ଖେଳାଳି ହୁଅନ୍ତୁ, ସପୋର୍ଟ ଷ୍ଟାଫ୍ ହୁଅନ୍ତୁ ବା ଏମାନଙ୍କୁ ଦେଖାରେଖା କରିବା ପାଇଁ ଫିଜିସିଆନ୍ ହୁଅନ୍ତୁ ବା ଏକ ଡାକ୍ତରୀ ଦଳ ଯେଉଁମାନେ ଏମାନଙ୍କ ଚିକିତ୍ସା ପାଇଁ, ଏମାନଙ୍କ ଟେଷ୍ଟିଂ ପାଇଁ ରହିଥାନ୍ତି, ଏ ସମସ୍ତେ ଏହି ବଳୟ ଭିତରେ ରହନ୍ତି। ଅର୍ଥାତ୍ ଏହା ଭିତରକୁ ଆସିବାକୁ ହେଲେ ପ୍ରଥମେ ଆପଣଙ୍କର କରୋନା ଟେଷ୍ଟ ହୁଏ, ଏହାପରେ ପରେ ଆପଣଙ୍କୁ କ୍ୱାରେଣ୍ଟାଇନ୍ କରାଯାଏ ଏବଂ ତାପରେ ଆପଣ ଟୁର୍ଣ୍ଣାମେଣ୍ଟ ସରିବା ପର୍ଯ୍ୟନ୍ତ ଏହି ନିର୍ଦ୍ଦିଷ୍ଟ ବଳୟ ଭିତରେ ହିଁ ରହିବେ। ଏମିତି ବି ଏହି ଏମିତି ଏକ ବଳୟ ଯେଉଁଠି ଆପଣ ଆପଣଙ୍କର ସାଥୀ ଖେଳାଳି ସହ ମିଶିପାରିବେ, ସପୋର୍ଟ ଷ୍ଟାଫ୍ ସପୋର୍ଟ ଷ୍ଟାଫ୍ ସହ ମିଶିପାରିବେ, ଟେକ୍ନିସିଆନ୍ ଟେକ୍ନିସିଆନ୍ ସହ ମିଶିପାରିବେ ଏବଂ ଡାକ୍ତରୀ ଦଳ ଡାକ୍ତରୀ ଦଳଙ୍କ ସହିତ। ଏଠି ଯେଉଁମାନେ ଏହି ବବଲ ଭିତରେ ରହନ୍ତି, ସେମାନେ ହିଁ ପରସ୍ପର ମିଶିପାରିବେ। ଯେମିତିକି ଏଠି ତିନି ପ୍ରକାରର ଢାଞ୍ଚା ଆମେ ଦେଖିବାକୁ ପାଉ। ଗୋଟିଏ ହେଲା ଖେଳାଳି, ଖେଳ ପଡ଼ିଆ, ତା ସହିତ ସପୋର୍ଟ ଷ୍ଟାଫ୍, କୋଚ୍ ଏବଂ ଟେକ୍ନିସିଆନ୍। ଟେକ୍ନିସିଆନ୍ ଅର୍ଥ ଯେଉଁମାନେ ଏମାନଙ୍କର ସବୁ ପ୍ରକାରର ପ୍ରସ୍ତୁତି ନିମନ୍ତେ ସାହାଯ୍ୟ କରିଥାନ୍ତି। ଆଉ ଏକ ଦଳ ହେଲେ ଇଞ୍ଜିନିୟର ଦଳ ବା ଟେଲିକାଷ୍ଟ ଦଳ ଏବଂ କମେଣ୍ଟେଟର ଦଳ। ଏ ସମସ୍ତଙ୍କୁ ବାୟୋ ବବଲ ପରିଧି ଭିତରେ ରହିବାକୁ ବାଧ୍ୟ। ଟେଲିକାଷ୍ଟ ଦଳ ନିଜ ନିଜ ଭିତରେ ମିଶିପାରିବେ, କମେଣ୍ଟେଟର ନିଜେ ନିଜେ ମିଶିପାରିବେ, ଖେଳାଳି, ସପୋର୍ଟ ଷ୍ଟାଫ୍, କୋଚ୍ ନିଜେ ନିଜେ ମିଶିପାରିବେ। କିନ୍ତୁ ଏମାନେ ସମସ୍ତେ କରୋନା ମୁକ୍ତ, କରୋନା ସୁରକ୍ଷିତ ଏବଂ କରୋନା ବଳୟ ଭିତରୁ ଏମାନେ ବାହାରେ। ସତେ ଯେମିତି ଭାବନ୍ତୁ, ଏକ ନିର୍ଦ୍ଦିଷ୍ଟ ବଳୟ ଭିତରେ ହିଁ ଟୁର୍ଣ୍ଣାମେଣ୍ଟ ସରିବା ପର୍ଯ୍ୟନ୍ତ ଏମାନେ ଏଇଠାରେ ହିଁ ରହିବେ। ଗତ ବର୍ଷ ଆଇପିଏଲ୍, ତାପରେ ଟେଷ୍ଟ ମ୍ୟାଚ୍, ଟି20 ଏବଂ ଦିନିକିଆ, ପରେ ପରେ ଇଂଲଣ୍ଡ ସହ ମ୍ୟାଚ୍, ଏକ ଦୀର୍ଘକାଳୀନ ବାୟୋବବୁଲ ଭିତରେ ରହି ରହି ବ୍ୟସ୍ତ ବିବ୍ରତ ଅନେକ ଖେଳାଳି ରହିଛନ୍ତି। ବିରାଟ କୋହଲିଙ୍କ କହିବା କଥା ହେଲା ଯେ ଏହା ଏତେ ଶକ୍ତ ଯେ ସବୁ ଖେଳାଳିଙ୍କ ମାନସିକ ସ୍ଥିତି ସମାନ ନୁହଁ, ମାନସିକ ସ୍ଥିରତା ସମାନ ନୁହଁ, ମାନସିକ ଶକ୍ତି ସମାନ ନୁହଁ। ସମସ୍ତେ ଯେ ବାୟୋବବଲ୍ ଭଳି ଏକ ଶକ୍ତ ବଳୟକୁ ଭେଦି ପାରିବେ, ଏକଥା ବି ନୁହଁ। କାରଣ ଆଗ ଆପଣ ଯେତେବେଳେ କ୍ରିକେଟ ଖେଳୁଥିଲେ, ସେତେବେଳେ ଆପଣଙ୍କ ପରିବାର ଆପଣଙ୍କ ସହ ରହୁଥିଲେ। ଆପଣ ଖେଳ ପଡ଼ିଆ ଭିତରେ ଯାହା ସାଙ୍ଗରେ ଇଚ୍ଛା ମିଶି ପାରୁଥିଲେ, ପ୍ରେସ୍ ବିବୃତ୍ତି ଦେଇପାରୁଥିଲେ, ଏପରିକି ହୋଟେଲକୁ ମଧ୍ୟ ଯାଇପାରୁଥିଲେ ଖାଇବା ପାଇଁ। ଏପରିକି ଆପଣ କୌଣସି ନିର୍ଦ୍ଦିଷ୍ଟ ସହରକୁ ଖେଳିବାକୁ ଗଲାବେଳେ ସେତେବେଳେ ଆପଣଙ୍କର ପୁରୁଣା ସାଥୀ ଯଦି କିଏ ଚିହ୍ନା ଅଛି, ଆପଣ ତାଙ୍କ ଘର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରୁଥିଲେ। ଏବେ ଆପଣ କାହାକୁ ମିଶି ପାରିବେ ନାହିଁ। କେବଳ ଆପଣଙ୍କ ସାଥୀ ଖେଳାଳି ଯେଉଁମାନେ ଏ ବଳ ଭିତରେ ଅଛନ୍ତି, ଆପଣ ସେମାନଙ୍କ ସହ ମିଶିପାରିବେ। ଏଠାକୁ ଆସିବାକୁ ହେଲେ ଆପଣଙ୍କୁ କରୋନା ଟେଷ୍ଟ ଦୁଇଥର ଦେବାକୁ ପଡ଼ିବ। ଦେଲା ପରେ ଆପଣ କ୍ୱାରେଣ୍ଟାଇନରେ ରହିବେ ଏବଂ ପରେ ଏହି ସୁରକ୍ଷିତ ବଳୟ ଭିତରକୁ ଆସିବେ। ତେଣୁ ବାୟୋ ବବୁଲ ଏବେ କରୋନାର ଏଇ ଯେଉଁ ପର୍ଯ୍ୟାୟ ଚାଲିଛି, ଏଇ ଯେଉଁ ଲହର ଚାଲିଛି, ଏହାକୁ ଦେଖି ଆହୁରି ଶକ୍ତ କରିଦିଆଯାଇଛି। କାରଣ ଆପଣ ହିଁ ସେଇ ଖେଳାଳି ଯିଏ ସବୁଠାରୁ ସୁରକ୍ଷିତ। ଆପଣ ହିଁ ସେଇ ଖେଳାଳି ଯିଏ ଏକ ସୁରକ୍ଷିତ ବଳୟ ଭିତରେ ରହି କ୍ରିକେଟ ଖେଳିବା ପାଇଁ ଆପଣ ଚୟନ ହୋଇଛନ୍ତି। ଆପଣ ହିଁ ସେଇ ଖେଳାଳି ଯାହାକୁ ଆପଣଙ୍କର ମାନସିକ ସ୍ଥିତିକୁ ବୁଝାଇ, ମାନସିକ ସ୍ଥିତିକୁ ଠିକ୍ ଭାବରେ ନେଇ ଶକ୍ତ କରି ଆପଣଙ୍କୁ ବାୟୋବବଲ୍ ଭିତରେ ସମୟ କଟାଇବାକୁ ପଡ଼ିବ। ଯଦି କୌଣସି ଖେଳାଳି ବାୟୋବବଲ୍କୁ ଭାଙ୍ଗି ବାହାରକୁ ଚାଲି ଆସନ୍ତି, ତାହେଲେ ଏବେ ଯେଉଁ ନିୟମ ଅଛି, ଏହି ନିୟମ ଅତି କଠୋର ମାତ୍ରାରେ ଲାଗୁ ହେବ ଏହି ଖେଳାଳିଙ୍କ ପ୍ରତି। ଏମିତି ବି ହେଇପାରେ, ଆଗାମୀ 4-5ଟି ମ୍ୟାଚ୍ ଆପଣଙ୍କୁ ନ ଖେଳିବା ପାଇଁ ମଧ୍ୟ ଦିଆଯାଇପାରେ। ଆପଣ ପୁଣି ଥରେ ଫେରିଲା ବେଳେ ଆପଣଙ୍କ କରୋନା ଯାଞ୍ଚ, କ୍ୱାରେଣ୍ଟାଇନ୍, ତାପରେ ବଳୟ ଭିତରକୁ ପ୍ରବେଶ ମିଳିପାରେ। ତେଣୁ ଏହା ଏକ ସୁରକ୍ଷିତ ବଳୟ, ଯେଉଁ ବଳୟରେ ମାସ ମାସ ଧରି ଖେଳାଳି ରହିଥାନ୍ତି ଏବଂ କ୍ରିକେଟ ଖେଳିଥାନ୍ତି। ତେଣୁ ସର୍ବୋପରି ବାୟୋବବଲ୍ ଏକ ସୁରକ୍ଷିତ ସ୍ଥାନ ହେଲେ ମଧ୍ୟ ଏଠାରେ ମାନସିକ ସ୍ଥିତି ପାଇଁ ସବୁବେଳେ ପ୍ରଶ୍ନବାଚୀ ରହି ଉଠିଛି। ଏବଂ ଏମିତି ବି ମାନସିକ ସ୍ଥିତିକୁ ନେଇ କିଛି ଖେଳାଳି ଏବେ ଆଇପିଏଲ୍ରୁ ନିଜ ନାଁକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଥିବା ଦେଖାଦେଇଛି। କାରଣ ଗୋଟିଏ, ମାନସିକ ସ୍ତରରେ ଖେଳାଳିମାନେ ଭାଙ୍ଗି ପଡ଼ିବା ପାଇଁ ଚାହୁଁନାହାନ୍ତି। ତେଣୁ ନିଜ ଉପରକୁ କଥା ଆସିଲା ବେଳକୁ ଯେଉଁ ଶକ୍ତର ଆବଶ୍ୟକତା ରହିଛି, ବୁଝାମଣାର ଆବଶ୍ୟକତା ରହିଛି, ନିଜକୁ ସ୍ଥିର କରିବାର, କଠିନ କରିବାର ଯେଉଁ ଆବଶ୍ୟକତା ଆସିଛି, ତାହା ପ୍ରତ୍ୟେକ ଖେଳାଳିମାନଙ୍କ ପାଖରେ ଦେଖାଯାଉନାହିଁ। ଏହି କ୍ରମରେ ଖେଳାଳି ଏବେ ଆଇପିଏଲ୍ରୁ ବାହାରି ତ ଯାଉଛନ୍ତି, କିନ୍ତୁ ବାୟୋ ବବଲର ଯେଉଁ ନିୟମ କାନୁନ ରହିଛି, ଏହା ପରିବର୍ତ୍ତନ ହେବାର ସମ୍ଭାବନା ଆପାତତଃ ନାହିଁ। ଏ ଦିଗରେ ଆଗକୁ ଆଇସିସି, ବିସିସିଆଇ ଦୃଷ୍ଟି ଦେବା ପାଇଁ ଖେଳାଳିଙ୍କ ଅନୁରୋଧ ତ ରହିଛି। ତେବେ ଆଗକୁ ଚାଲି କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।